ବହୁରୂପୀ ଏଣ୍ଡୁଅ ବିଷୟରେ ଶୁଣିଥିବେ, କିନ୍ତୁ କେଉଁ ଫୁଲ ନିଜର ରୂପ ଚେଞ୍ଜ କରେ ଜାଣିଛନ୍ତି? କେଉଁ ଲୋକମାନେ ହଳଦିଆ କଲରକୁ ଦେଖିବା ମାତ୍ରେ ଭୟଭୀତ ହୋଇଯାଆନ୍ତି? ପୃଥିବୀର ସବୁଠାରୁ ଓଜନିଆ ବିଲ୍ଡିଂ ଏବଂ ପୃଥିବୀର ସବୁଠାରୁ ଦାମିକିଆ ଘର କେଉଁଠାରେ ଅବସ୍ଥିତ? ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ାକ ଆଜି ଆମେ ଏଇ ଭିଡ଼ିଓରେ ଜାଣିନେବା। So let's start.
Fact number 20.
ବଡ଼ ବଡ଼ ସହର ଗୁଡ଼ାକରେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ତ ଆପଣମାନେ ଦେଖିଥିବେ, କିନ୍ତୁ ପ୍ରତ୍ୟେକ ବିଲ୍ଡିଂର କିଛି ନିର୍ଦ୍ଦିଷ୍ଟ ଓଜନ ଥାଏ। ଓଜନ ହିସାବରେ ଦେଖିବାକୁ ଗଲେ ପୃଥିବୀର ସବୁଠାରୁ ଓଜନିଆ ବିଲ୍ଡିଂ କେଉଁଟା, କ'ଣ ଆପଣ ଜାଣିଛନ୍ତି? As a Guinness Book of World Record ହିସାବରେ ପୃଥିବୀର ସବୁଠାରୁ ଓଜନିଆ ବିଲ୍ଡିଂ ହେଉଛି the Palace of the Parliament in Romania, ଯାହାର ଓଜନ 7 lakh ton. 1 ton equal to 1000 kilo. Just imagine, 7 lakh ton ବାଲା ବିଲ୍ଡିଂ। ହେଭି ଫ୍ୟାକ୍ଟ ନା?
Fact number 19.
ମୋ ମନରେ ଏକ ଡାଉଟ୍ ଆସିଲା କି ପୃଥିବୀରେ ଯେତେ ଦେଶ ଗୁଡ଼ାକ ଅଛି, ସେଇ ଦେଶ ମଧ୍ୟରୁ କେଉଁ ଦେଶରେ ଅଧିକ ସଂଖ୍ୟକ ୟୁଥ୍ ଅଛନ୍ତି ଏବଂ କେଉଁ ଦେଶରେ ଅଧିକ ସଂଖ୍ୟକ ଓଲ୍ଡ ପିପୁଲ୍ ଅଛନ୍ତି? କ'ଣ ଆପଣ ଜାଣନ୍ତି, ଇଣ୍ଡିଆ ଏକ ଏପରି ଦେଶ ଯେଉଁ ଦେଶକୁ ପୃଥିବୀର ୟଙ୍ଗେଷ୍ଟ କଣ୍ଟ୍ରି ବୋଲି କୁହାଯାଏ? କାରଣ ର୍ୟାଙ୍କିଙ୍ଗ ଅନୁସାରେ ଦେଖିବାକୁ ଗଲେ ଏବଂ ପପୁଲେସନ୍ ଅନୁସାରେ ଦେଖିବାକୁ ଗଲେ ଇଣ୍ଡିଆରେ ସବୁଠାରୁ ଅଧିକ 365 ମିଲିୟନ ୟୁଥ୍ ଅଛନ୍ତି। ୟୁଥ୍ ମାନେ ଲେସ୍ ଦେନ୍ 30, 30ରୁ କମ୍ ବୟସର ବ୍ୟକ୍ତି। ସେହିପରି ସେକେଣ୍ଡରେ ଅଛି ଚାଇନା, ଥାର୍ଡ଼ରେ ଅଛି ଇଣ୍ଡୋନେସିଆ, ଫୋର୍ଥରେ ଅଛି ୟୁଏସ୍ଏ। ସେହିପରି ଓଲ୍ଡ ପପୁଲେସନ୍ ହିସାବରେ ଯଦି ଆମେ କାଉଣ୍ଟ କରିବା, ତେବେ ନମ୍ବର ୱାନ୍ରେ ଅଛି ଜାପାନ, ଯେଉଁଠାରେ କି 126 ମିଲିୟନର ଓଲ୍ଡ ପିପୁଲ୍ ଅଛନ୍ତି ଏବଂ ସେକେଣ୍ଡରେ ଅଛି ଇଟାଲୀ, ଯେଉଁଠାରେ 60 ମିଲିୟନର ଓଲ୍ଡ ପିପୁଲ୍ ଅଛନ୍ତି। ବୁଝିପାରିଲ? So the youngest country of the world is one and only India.
Fact number 18.
ଏଇ ଫ୍ୟାକ୍ଟରେ ମୁଁ ଆପଣଙ୍କୁ କିଛି ଆମେଜିଂ ଫୋବିଆ, ମାନେ କିଛି ଡିଫରେଣ୍ଟ ଡିଜିଜ୍ ବିଷୟରେ କିଛି କହିବା ପାଇଁ ଯାଉଅଛି। ସେ ଭିତରୁ ଫାର୍ଷ୍ଟ ହେଉଛି କମନ୍ ଡିଜିଜ୍ ହେଉଛି ଯେଉଁଟାକି hydrophobia. Hydrophobia means fear of water, ମାନେ ପାଣିକୁ ଦେଖିଲେ ଯେଉଁମାନେ ଭୟ କରନ୍ତି, ଜାଣିବାକୁ ପାଇବ ଯେ ତାଙ୍କୁ କ'ଣ ହେଇଛି, ହାଇଡ୍ରୋଫୋବିଆ ନାମକ ଡିଜିଜ୍ଟିଏ ହୋଇଅଛି। ସେକେଣ୍ଡରେ ହେଉଛି ବହୁତ ଇଣ୍ଟରେଷ୍ଟିଂ ଜାନ୍ତୋଫୋବିଆ, ଯେଉଁଟାକି ଫିୟର ଅଫ୍ ୟେଲୋ କଲର୍, ମାନେ ୟେଲୋ କଲର୍କୁ ଦେଖିଲେ ସାଧାରଣତଃ ଏମାନେ ଭୟଭୀତ ହୋଇଯାଆନ୍ତି। ଇଣ୍ଟରେଷ୍ଟିଂ ନା? ଯଦି ଆପଣଙ୍କର ଯେକୌଣସି ଗୋଟେ ସାଙ୍ଗକୁ ଜାନ୍ତୋଫୋବିଆ ହୋଇଅଛି, ତେବେ ତା ଆଗରେ ତୁମେ ୟେଲୋ ଟି ସାର୍ଟ କିମ୍ବା ଗୋଟେ କଦଳୀ ଦେଖେଇ ବୁଲିପାର। ଇଣ୍ଟରେଷ୍ଟିଂ। ଥାର୍ଡ଼ଟା ହେଉଛି nomophobia. Nomophobia means fear of not being with your mobile phone. ଯଦି ଆପଣଙ୍କ ପାଖରେ ମୋବାଇଲ ଫୋନ୍ ନଥିବ, ତେବେ ଆପଣଙ୍କର ହାର୍ଟ ବିଟ୍ ବଢ଼ିଯାଏ। ଯଦି ଆପଣଙ୍କର ମୋବାଇଲର ବ୍ୟାଟେରୀ 5% ହୋଇଯାଏ, ତେବେ ସେସନ୍ର ହାର୍ଟ ବିଟ୍ ବଢ଼ିଯାଏ। ଇଣ୍ଟରେଷ୍ଟିଂ। ସେହିପରି ଆଉ ଗୋଟେ ଡିଜିଜ୍ ଅଛି ଯେଉଁଟାକି ଫୋର୍ଥ ୱାନ୍, ଯେଉଁଟାକି ଫିୟର ଅଫ୍ ନମ୍ବର୍ସ। ନମ୍ବର ଦେଖିଲେ ସେମାନଙ୍କୁ ଭୟ ଲାଗେ। ସେଇ ଡିଜିଜ୍କୁ କୁହାଯାଏ ଆରିଥମୋଫୋବିଆ। ଇଣ୍ଟରେଷ୍ଟିଂ ନା? ଆରିଥମେଟିକ୍ ଆରିଥମୋଫୋବିଆ। ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି plutophobia. Plutophobia means fear of money. What a amazing ନା? ଫିୟର ଅଫ୍ ମନି, ଯାହାକୁ ମନି ଦେଖିଲେ ଭୟ ଲାଗେ। ଆଜିକାଲି ତ ମନି ପାଇଁ ସବୁ କିଛି କରନ୍ତି, କିନ୍ତୁ ଏଇ ଡିଜିଜ୍ ଯାହାକୁ ହୋଇଥିବ ସେମାନଙ୍କୁ ମନି ଦେଖିଲେ ଭୟ ଲାଗେ, ମାନେ ଏମାନେ ସାଧାରଣତଃ ଭାବେ ମନି ଠାରୁ ଦୂରେଇ ରହିବାକୁ ଚାହିଁଥାନ୍ତି। ସବୁଠାରୁ ଲାଷ୍ଟ ହେଉଛି globophobia, means fear of balloon. Balloon ଦେଖିଲେ ଏମାନେ ସାଧାରଣତଃ ଭାବେ ଡରିଯାଆନ୍ତି। ତ ଏଇ ଫ୍ୟାକ୍ଟରେ ଆମେ ଡିଫରେଣ୍ଟ ଟାଇପ୍ସର ଫୋବିଆ ବିଷୟରେ ଜାଣିବାକୁ ପାଇଲେ।
Fact number 17.
ନ୍ୟୁଫାଉଣ୍ଡଲ୍ୟାଣ୍ଡ, କାନାଡ଼ା। ଏଠାରେ ବହୁତ ପରିମାଣରେ ଥଣ୍ଡା ଅନୁଭବ ହୋଇଥାଏ। ଶୀତଦିନେ ଏହି ଏରିଆରେ ରାତି ସାରା ଏତେ ପରିମାଣରେ ବରଫ ବୃଷ୍ଟିପାତ ହୋଇଥାଏ ଯେ ପ୍ରତ୍ୟେକ ଘର ଆଗରେ ବରଫ ଜମା ହୋଇଥାଏ। ମାନେ ସକାଳୁ ଉଠି ଡୋର୍ ଓପେନ୍ କରିବା ସମୟରେ ଏହି ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥାଏ। କୁଲ୍ ଫ୍ୟାକ୍ଟ ନା?
Fact number 16.
କ'ଣ ଆପଣ ଜାଣନ୍ତି, ପ୍ରତ୍ୟେକ ମନୁଷ୍ୟ ଶରୀରରେ ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏପରି ଏକ ଜିନିଷ ଯାହାର ଆକାର କେବେ ବି ବଢ଼େ ନାହିଁ କି କମେ ନାହିଁ, ସର୍ବଦା ସମାନ ରହେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ? ପ୍ରାୟତଃ ସାଇନ୍ସ ଷ୍ଟୁଡେଣ୍ଟ ମାନେ ଜାଣିଥିବେ କ'ଣ ପାଇଁ, ମାନେ ଏ ଫ୍ୟାକ୍ଟଟା ହେଉଛି ସାଇଣ୍ଟିଫିକାଲ ଫ୍ୟାକ୍ଟ। ଆମ ମନୁଷ୍ୟ ଶରୀରରେ ଆଖି ଡୋଳା ହେଉଛି ଏପରି ଏକ ଜିନିଷ ଯାହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସର୍ବଦା ସମାନ ରହେ। ପାଖରେ ଯେଉଁ ଇମେଜଟି ଅଛି, ଲେଫ୍ଟ ସାଇଡ଼୍ ଅଛି ଗୋଟେ ଛୋଟ ବାଳିକାଙ୍କର ଏବଂ ରାଇଟ୍ ସାଇଡ଼୍ ଅଛି ଗୋଟେ ବୃଦ୍ଧ ମହିଳାଙ୍କ ଫଟୋଟିଏ, କିନ୍ତୁ ଦୁଇ ଜଣ ଏକା, ମାନେ ତା ଛୋଟବେଳର ହିଁ ଫଟୋ ସେଇଟା। କିନ୍ତୁ ଦେଖନ୍ତୁ, ଆଖିକୁ କମ୍ପେୟାର କରିବାକୁ ଗଲେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ର ଆଖି ଗୋଟେ କମ୍ପେୟାର କରିବାକୁ ଗଲେ ଅଲଗା ଦେଖାଯାଏ, ମାନେ ଛୋଟ ଆଉ ବଡ଼ ଦେଖାଯାଏ, କିନ୍ତୁ ଦୁଇଟିର ଆକାର ସର୍ବଦା ସମାନ। ଫେସ୍ ତୁଳନାରେ ଆଖିର ଆକାର ଆମକୁ ବଡ଼ କିମ୍ବା ଛୋଟ ଦେଖାଯାଏ। ସାଇଣ୍ଟିଫିକାଲ ଫ୍ୟାକ୍ଟ ନା?
Fact number 15.
ଇଏ ହେଉଛନ୍ତି ଏଡୱାର୍ଡ ରବିନସନ୍। ଇଏ କିଛି ଦେଖିପାରନ୍ତି ନାହିଁ ଏବଂ କିଛି ଶୁଣି ବି ପାରନ୍ତି ନାହିଁ। ସେ ଏମିତି ତାଙ୍କ ଲାଇଫ୍ କଟାଉଥିଲେ। ସଡନଲି ର୍ୟାଣ୍ଡମଲି ସେ ଗୋଟେ ପାର୍କରେ ବସିଥିଲେ ଏବଂ ସେହି ସମୟରେ ସେଠାରେ ବର୍ଷା ହେଉଥିଲା ଏବଂ ତା ସଙ୍ଗେ ସଙ୍ଗେ ବିଜୁଳି ଆଉ ଘଡ଼ଘଡ଼ି ବି ହେଉଥିଲା। ସେ ସମୟରେ ତାଙ୍କ ଉପରେ ଏକ ବିଜୁଳି ପଡ଼ିଲା, ଯାହାଫଳରେ କି ତାକୁ ତୁରନ୍ତ ସେଠାରୁ ମେଡ଼ିକାଲ ନିଆହେଇଥିଲା।
କିନ୍ତୁ ଏଠାରେ ଏକ ଅଜୀବ ସା ଘଟଣା ହେଲା କି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଯେତେବେଳେ ଟ୍ରିଟମେଣ୍ଟ କରି ବାହାରକୁ ଆସିଲେ, ସେହି ସମୟରେ ତାଙ୍କର ଆଖି ଦେଖାଗଲା ଏବଂ କାନ ବି ଶୁଭାଗଲା। ମାନେ ମୁଁ ଏଇ ଯେତେବେଳେ ଫ୍ୟାକ୍ଟଟା ଶୁଣିଲି ନା, ମୁଁ ଭାବିଲି ବିଜୁଳିରେ ଏପରି କ'ଣ ଅଛି? ଅବିଶ୍ୱାସନୀୟ ଫ୍ୟାକ୍ଟ, ହଁ କି ନା?
Fact number 14.
ଏଠାରେ ଦେଖାଯାଉଥିବା ବ୍ୟକ୍ତିଙ୍କ ନାମ ଏନକ୍ ୟାଇ ଏବଂ ଇଏ ହେଉଛନ୍ତି ପୃଥିବୀର ସବୁଠାରୁ ବ୍ୟୁଟିଫୁଲ୍ ମଡେଲମାନଙ୍କ ମଧ୍ୟରୁ ଜଣେ। ଇଏ ଏକ ଘଣ୍ଟାର ଫଟୋଗ୍ରାଫି ପାଇଁ ଚାର୍ଜ କେତେ ନିଅନ୍ତି ଜାଣିଛନ୍ତି? $15,000, ମାନେ near about 10 lakh per one hour. ଏଥିରୁ କ'ଣ ଜଣାପଡ଼ିଲା? କଲର୍ ସହ ସମ୍ପର୍କ ନୁହଁ। ଯଦି ଆପଣମାନେ ଡିଟରମାଇଣ୍ଡ ଅଛନ୍ତି କି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ତେବେ 100% ସିଓର ହାସଲ କରିପାରିବେ। କନଫିଡେଣ୍ଟ ବାଲା ଫ୍ୟାକ୍ଟ।
Fact number 13.
ଏ ଝିଅଟି ହେଉଛି ନେପାଳର ଜଣେ 18 ବର୍ଷୀୟ ବାଳିକା, ଯାହାର ନାମ ବନ୍ଦନା ନେପାଳ। ସେ ଡ୍ୟାନ୍ସରେ ଏକ ୱାର୍ଲଡ ରେକର୍ଡ କ୍ରିଏଟ୍ କରିଛନ୍ତି। ସେ non stoply 126 hour dance କରିଛନ୍ତି। ମାନେ ଜଷ୍ଟ ଭାବନ୍ତୁ, 126 ଆୱାର ମାନେ ହେଉଛି 5 ଡେଜ୍। 5 ଡେଜ୍ ସେ ନ ଖାଇ ନ ପିଇ ନନ୍ ଷ୍ଟପ୍ ଭାବେ ସେ ଡ୍ୟାନ୍ସ କରିଛନ୍ତି, ସେଇଟା ବି ଫେସ୍ରେ ଗୋଟେ ବ୍ୟୁଟିଫୁଲ୍ ସ୍ମାଇଲ୍ ସଙ୍ଗେ। ୱାଓ ବାଲା ସକିଂ ଫ୍ୟାକ୍ଟ ନା?
Fact number 12.
Tennis court, ସାଧାରଣତଃ ଭାବେ ଟେନିସ୍ ଖେଳାଯାଏ, ଆପଣମାନେ ଜାଣିଥିବେ, ତାହାର ଇମେଜଟି ଏହିପରି ଥାଏ, ହଁ କି ନା? ଆପଣମାନେ ଜାଣିଥିବେ, ସାଧାରଣତଃ ଭାବେ ଟେନିସ୍ କୋର୍ଟ ସହରୀୟ ଅଞ୍ଚଳ ମଧ୍ୟରେ ଥାଏ କିମ୍ବା ଜଙ୍ଗଲରେ ଥାଏ କିମ୍ବା ପାହାଡ଼ରେ ବି ରହିଥାଏ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁବାଇ ଏକ ୱାର୍ଲଡ ରେକର୍ଡ କରିଅଛି, ଯାହାକି ୱାର୍ଲଡର ଫାର୍ଷ୍ଟ ଅଣ୍ଡରଗ୍ରାଉଣ୍ଡ, ମାନେ ପାଣି ତଳେ ଗୋଟେ ଟେନିସ୍ କୋର୍ଟ ଅଛି, ଯେଉଁଠାରେ କି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଗୁଡ଼ାକ ବି ଖେଳାଯାଏ। ଇଣ୍ଟରେଷ୍ଟିଂ ନା? ଅଣ୍ଡରଗ୍ରାଉଣ୍ଡ ବାଲା ଫ୍ୟାକ୍ଟ।
Fact number 11.
ଡାଇଫିଲିଆ ନାମକ ଏକ ଫ୍ଲାୱାର ଅଛି, ଯାହାକି ନର୍ମାଲ ଷ୍ଟେଟ୍ରେ ସାଧାରଣ ଭାବେ କମନ୍ ଫ୍ଲାୱାର ଭଳି ଦେଖାଯାଏ, ଯାହାକି ଏହିପରି। କିନ୍ତୁ ବର୍ଷା ପଡ଼ିବା ସମୟରେ ଯେତେବେଳେ ଫୁଲ ଉପରେ ପାଣି ବୁନ୍ଦାଟିଏ ପଡ଼େ, ସେହି ସମୟରେ ସେ ଫ୍ଲାୱାରଟି ଟ୍ରାନ୍ସପାରେଣ୍ଟ ହୋଇଯାଏ, ମାନେ ସ୍ୱଚ୍ଛ କାଚ ଭଳି। ବହୁରୂପୀ ଏଣ୍ଡୁଅ କଥା ଶୁଣିଥିବେ, ଯାହାକି ନିଜ ରୂପ ଚେଞ୍ଜ କରେ। କିନ୍ତୁ ଏଇଟା ହେଉଛି ଫ୍ଲାୱାର, ଯିଏକି ନିଜର ରୂପ ଚେଞ୍ଜ କରେ। ଟ୍ରାନ୍ସପାରେଣ୍ଟ ଫ୍ୟାକ୍ଟ, ହଁ କି ନା?
Fact number 10.
ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ ଯେକୌଣସି ଗୋଟେ ନିୟମକୁ ଭାଙ୍ଗନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜେଲକୁ ଯିବାକୁ ପଡ଼ିବ। ଏକଥା ସମସ୍ତେ ଜାଣିଥିବେ। କିନ୍ତୁ ଏପରି ଏକ ନିୟମ ଅଛି, ଯାହାକୁ ଭାଙ୍ଗିବ ବା ରଙ୍ଗ ବୋଲି ପ୍ରୁଫ୍ କରିବ, ତେବେ ଆପଣଙ୍କୁ ନୋବେଲ ପ୍ରାଇଜ୍ ମିଳିବ। ଶୁଣି ୱାଓ ହେଲ କି ନାହିଁ? କିନ୍ତୁ ସେ ନିୟମଟି କ'ଣ ଜାଣିଛନ୍ତି? ସେଇଟା ହେଉଛି ଫିଜିକ୍ସର ଲ। ଫିଜିକ୍ସ ନିୟମ ଯଦି ଭାଙ୍ଗନ୍ତି, ଭାଙ୍ଗନ୍ତି ମାନେ କ'ଣ? ଖଣ୍ଡ କରିବା ନୁହଁ। ଯଦି ଫିଜିକ୍ସରେ ଯେଉଁ ଲ ଗୁଡ଼ାକ ଅଛି, ସେଇଟା ଯଦି ଆପଣ ଭୁଲ ବୋଲି ପ୍ରମାଣ କରିଦେବେ, ତେବେ ଆପଣଙ୍କୁ କ'ଣ ମିଳିବ? Nobel prize. ଏଇଟାକୁ କି ଫ୍ୟାକ୍ଟ କହିବା? I think physical fact.
Fact number 9.
କ'ଣ ଆପଣ ଜାଣନ୍ତି, ଅଷ୍ଟ୍ରେଲିଆରେ 10,685, ମାନେ 10,685ଟି ସି ବିଚ୍ ଅଛି। ଯଦି ଆପଣ ଅଷ୍ଟ୍ରେଲିଆ ଯିବେ ଏବଂ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ବିଚ୍ ଯଦି ଭ୍ରମଣ କରିବା ପାଇଁ ପ୍ଲାନିଂ କରିବେ, ତେବେ ସବୁ ବିଚ୍ ଆପଣ କମ୍ପ୍ଲିଟ୍ କରିବା ବେଳେ ଆପଣଙ୍କୁ କେତେ ସମୟ ଲାଗିବ ଜାଣନ୍ତି? ଜଷ୍ଟ 29 ଇୟର୍ସ। ଆଶ୍ଚର୍ଯ୍ୟ ହେଲେ ନା? ମାନେ ଆପଣ କେବଳ ଅଷ୍ଟ୍ରେଲିଆର ସି ବିଚ୍ ଯଦି ବୁଲିବା ପାଇଁ ଆପଣ 29 ଇୟର୍ ଲାଗେ, ତେବେ ଆପଣ କମ୍ପ୍ଲିଟ୍ ୱାର୍ଲଡ ଯଦି ଭିଜିଟିଂ ଟୁର୍ରେ ଯିବେ, କ'ଣ ଗୋଟେ ଜନ୍ମ ଆପଣଙ୍କୁ ସଫିସିଏଣ୍ଟ? ଆଜିକାଲି ତ କୁହନ୍ତି କି 60 ହେଇଗଲା ମାନେ ବୁଢ଼ା ହେଇଗଲା, ବୟସ ହେଇଗଲା, ହଁ କି ନା? ତେବେ 29 ଇୟର୍ସ ଯଦି କେବଳ ଅଷ୍ଟ୍ରେଲିଆରେ କଟିଯାଏ, ତେବେ ଆଉ ଛଅଟି ମହାଦେଶ ବୁଲିବା ପାଇଁ? ଅନବିଲିଭେବଲ୍ ଫ୍ୟାକ୍ଟ, ହଁ କି ନା?
Fact number 8.
ଆପଣମାନଙ୍କ ୱାକିଂ ସ୍ପିଡ୍ କାହା ଉପରେ ନିର୍ଭର କରେ? ଭାବୁଥିବେ କି ନିଜ ଉପରେ। କମ୍ପ୍ଲିଟଲି ରଙ୍ଗ। ସର୍ବଦା ଆପଣମାନଙ୍କ ୱାକିଂ ସ୍ପିଡ୍ ଆପଣଙ୍କ ସଙ୍ଗେ ଯାଉଥିବା ବ୍ୟକ୍ତିଙ୍କ ଉପରେ ନିର୍ଭର କରେ। ଯଦି ଗୋଟେ ପୁଅଟି ଯାଉଅଛି ଏବଂ ପୁଅ ପସନ୍ଦ କରୁଥିବା ଝିଅଟି ଯଦି ତା ପାଖରେ ମିଶିକି ଚାଲୁଅଛି, ତେବେ ନର୍ମାଲ ୱାକିଂ ସ୍ପିଡ଼ର 7% ସ୍ଲୋ ହୋଇଯାଏ, କାରଣ ସେ ଜଲ୍ଦି ଚାହେଁନି କି ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ଯଦି ଗୋଟେ ଝିଅ ଗୋଟେ ଗ୍ରୁପ୍ ଅଫ୍ ଗାର୍ଲସ ସାଙ୍ଗେ ଚାଲି ଚାଲି ଯାଉଥାଏ, ତେବେ ସେହି ସମୟରେ ସବୁଠାରୁ ୱାକିଂ ସ୍ପିଡ଼ଟା ସ୍ଲୋ ହୋଇଯାଏ, ମାନେ ତାର 20 to 30% slow ହୋଇଯାଏ। ଏପଟ ସେପଟ ମ୍ୟାଟର ଡିସ୍କସ୍ କରି, ହଁ କି ନା? ଯଦି ଗୋଟିଏ ପୁଅଟିଏ ଗୋଟେ ଗ୍ରୁପ୍ ଅଫ୍ ବଏଜ୍ ସହିତ ମିଶିକି ଯାଉଅଛି, ସେହି ସମୟରେ ତାର ନର୍ମାଲ ସ୍ପିଡ଼ ଅପେକ୍ଷା ତାର ଚାଲିବାର ବେଗଟି 10% ଇନକ୍ରିଜ୍ ହୋଇଥାଏ। ୱାଓ! ଆପଣମାନେ ଭାବୁଥିବେ କି ଆପଣ କେମିତି ଜାଣିଲେ? ସର୍ଭେରେ ଜଣାଯାଇଛି ୟାର, ଥୋଡ଼ି ନା ମୁଁ ଏ ଉପରେ ଇନଭେଷ୍ଟିଗେସନ୍ କରିଛି। ଯଦି ଡାଉଟ୍ ଅଛି, ଗୁଗୁଲରେ ସର୍ଚ୍ଚ ବି କରିପାରନ୍ତି। ଗୁଗୁଲିଆ ଫ୍ୟାକ୍ଟ।
Fact number 7.
USA ମାନେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଯାହାର ଟୋଟାଲ ପପୁଲେସନ୍ ହେଉଛି ଜଷ୍ଟ 33 କ୍ରୋର୍ସ।
ସେହି ସମୟରେ ଆମ ଇଣ୍ଡିଆରେ ଇଣ୍ଟରନେଟ୍ ୟୁଜରଙ୍କ ଲୋକ ସଂଖ୍ୟା କେତେ ଜାଣିଛନ୍ତି? ଜଷ୍ଟ 46 କ୍ରୋର୍ସ। ମାନେ ଅଷ୍ଟ୍ରେଲିଆର ଟୋଟାଲ ପପୁଲେସନଙ୍କ ଠାରୁ ଆମ ଇଣ୍ଡିଆରେ ଇଣ୍ଟରନେଟ୍ ୟୁଜ୍ କରୁଥିବା ଲୋକଙ୍କ ସଂଖ୍ୟା ଅଧିକ। ଓଡ଼ିଶାରେ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ଜଷ୍ଟ 1.2 କ୍ରୋର୍ସ, ମାନେ ଗୋଟେ ସର୍ଭେରୁ ଜଣାଯାଇଛି। ସେ ଭିତରୁ ଆମ ଫ୍ୟାକ୍ଟ 20କୁ ସବସ୍କ୍ରାଇବ୍ କରୁଥିବା ଲୋକଙ୍କ ସଂଖ୍ୟା ଜଷ୍ଟ ଇନ୍ ଥାଉଜେଣ୍ଡସ୍। 1 କ୍ରୋର ଲୋକ ଅଛନ୍ତି ଓଡ଼ିଆରେ, ଯାହାକି ଓଡ଼ିଆ ଚ୍ୟାନେଲ୍ ଦେଖିବା ପାଇଁ, କିନ୍ତୁ ଜଷ୍ଟ ସମ୍ ଥାଉଜେଣ୍ଡ ଲୋକ ହିଁ ସବସ୍କ୍ରାଇବ୍ କରୁଛନ୍ତି। ଜଲ୍ଦି ସବସ୍କ୍ରାଇବ୍ କର ୟାର, ୱେଟିଂ ବାଲା ଫ୍ୟାକ୍ଟ।
Fact number 6.
ୱାର୍ଲଡର ସବୁଠାରୁ ଦାମିକିଆ ଘର, ମାନେ ମୋଷ୍ଟ ଏକ୍ସପେନ୍ସିଭ୍ ହାଉସ୍ କାହାର ଜାଣିଛନ୍ତି? ତାହା ହେଉଛି ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କ ଘର ନାଁ ହେଉଛି ଆଣ୍ଟିଲିଆ, ଯାହାକି the most expensive house in the world, total ପୃଥିବୀରେ ସବୁଠାରୁ ଦାମିକିଆ ଘର। ଏହି ଘର ତିଆରି କରିବାରେ କେତେ ଖର୍ଚ୍ଚ ହେଇଛି ଜାଣିଛନ୍ତି? 1 କ୍ରୋର? କଦାପି ନୁହଁ। 10 କ୍ରୋର? ବିଲକୁଲ ନୁହଁ। 100 କ୍ରୋର? ନା। 1000 କ୍ରୋର୍ସ? ନା। 5000 କ୍ରୋର୍ସ? କଦାପି ନୁହଁ। ଜଷ୍ଟ $1 ବିଲିୟନ, ମାନେ near about 6,000 crores। Expensive ବାଲା ଫ୍ୟାକ୍ଟ ନା?
Fact number 5.
ଆମର ଜାତୀୟ ସଙ୍ଗୀତ ତ ପ୍ରାୟ ନ ଜାଣିବା ଲୋକ ହିଁ କେହି ନଥିବେ, ଜନଗଣ ମନ ଅଧିନାୟକ। କିନ୍ତୁ ଏଇ ଟପିକ୍ ଉପରେ ଫ୍ୟାକ୍ଟ କ'ଣ? ରବୀନ୍ଦ୍ରନାଥ ଠାକୁର, ଯିଏକି ଆମ ଜାତୀୟ ସଙ୍ଗୀତର ରଚୟିତା। କିନ୍ତୁ ଏଇ ଟପିକ୍ରେ ଫ୍ୟାକ୍ଟ ହେଉଛି, ବାଂଲାଦେଶର ଜାତୀୟ ସଙ୍ଗୀତ କ'ଣ? ବାଂଲାଦେଶର ଜାତୀୟ ସଙ୍ଗୀତ ହେଉଛି ଆମର ସୁନାର ବାଂଲା। ଏଇ ଜାତୀୟ ସଙ୍ଗୀତର ରଚୟିତା କିଏ ଜାଣିଛନ୍ତି? ସେ ମଧ୍ୟ ମିଷ୍ଟର ରବୀନ୍ଦ୍ରନାଥ ଠାକୁରଜୀ। ଟୁ ଇନ୍ ୱାନ୍ ବାଲା ଫ୍ୟାକ୍ଟ।
Fact number 4.
ମୁଁ ଗୋଟେ ଫଟୋ ଦେଖେଇବି, ସେ ଫଟୋ ଦେଖି ଆପଣଙ୍କୁ ଜାଣିବାକୁ ପଡ଼ିବ କି ଏ ଫ୍ୟାକ୍ଟଟା କେଉଁ ରିଲେଟେଡ଼ର। ଜଷ୍ଟ ଦେଖନ୍ତୁ, କ୍ୟାଟ୍ରିନା କାଇଫ କ'ଣ ପିଉଛି? Slice mango juice. Mango, ହଁ, ଏଇଟା ହେଉଛି ଟପିକ୍ଟା ହେଉଛି ମ୍ୟାଙ୍ଗୋ ଉପରେ। ମ୍ୟାଙ୍ଗୋ ଆଉ ବାନାନା, ଆମ୍ବ ଆଉ କଦଳୀ ଉତ୍ପାଦନ କରିବାରେ ଇଣ୍ଡିଆ ହେଉଛି ନମ୍ବର ୱାନ୍ ରାଙ୍କିଙ୍ଗରେ ଅଛି। ତା ସଙ୍ଗେ ମିଲ୍କ ଉତ୍ପାଦନ କରିବାରେ ଇଣ୍ଡିଆ ନମ୍ବର 2, ସେକେଣ୍ଡ ର୍ୟାଙ୍କରେ ଅଛି। ତ ଆମ୍ବ ଏବଂ କଦଳୀ ଉତ୍ପାଦନ କରିବାରେ ଫାର୍ଷ୍ଟ ରାଙ୍କିଙ୍ଗ ଏବଂ ମିଲ୍କ ଉତ୍ପାଦନ କରିବାରେ ସେକେଣ୍ଡ ରାଙ୍କିଙ୍ଗ। ରାଙ୍କିଙ୍ଗ ବାଲା ଫ୍ୟାକ୍ଟ।
Fact number 3.
ଆପଣମାନେ ତ ଜାଣିଥିବେ ପ୍ରାୟ ୟୁନିଭର୍ସିଟି ମାନେ କ'ଣ, ବ୍ରହ୍ମପୁର university, Biju Patnaik university, Centurion university, different different university ବିଷୟରେ ଶୁଣିଥିବେ। କିନ୍ତୁ ଆମେ ବର୍ତ୍ତମାନ ଡିସ୍କସ୍ କରିବା ଏଇ ଫ୍ୟାକ୍ଟରେ କି ଇଣ୍ଡିଆର ଦ ଫାର୍ଷ୍ଟ ୟୁନିଭର୍ସିଟି କେଉଁଟା, କ'ଣ ଜାଣିଛନ୍ତି? ଯଦି ଆପଣ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନ ଦ୍ୱାରା ଜାଣନ୍ତୁ। ଏବଂ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ନାଳନ୍ଦା ୟୁନିଭର୍ସିଟି ହେଉଛି ଇଣ୍ଡିଆର first university. Fastest fact.
Fact number 2.
ସବୁଠାରୁ ଅଧିକ ଭଗବାନ କେଉଁଠି ରହନ୍ତି? ଭଗବାନ, ଆଶ୍ଚର୍ଯ୍ୟ ହେଲେ ନା? ଆରେ, ଡକ୍ଟର ହେଉଛନ୍ତି ଭଗବାନ ସଦୃଶ୍ୟ, ହଁ କି ନା? ହେଲେ ଆମେରିକାର ଯେଉଁ ବଡ଼ ବଡ଼ ଡକ୍ଟରମାନଙ୍କ ମଧ୍ୟରୁ 38% doctor from India, ଭାରତରୁ ଯାଇ ସେମାନେ ସେଠାରେ ବାସ କରୁଛନ୍ତି।
Fact number 1.
ପୁରା ପୃଥିବୀରେ ଯେତେ ସୁନା ଅଛି, ସବୁକୁ ଯଦି ଆମେ 100% ବୋଲି ଭାବିବା, ସେ ଭିତରୁ 11% ଓନ୍ଲି ଆମ ଇଣ୍ଡିଆରେ ଥିବା ଝିଅମାନଙ୍କ ବେକରେ ଗହଣା ଆକାରରେ ରହିଅଛି। ଇଣ୍ଟରେଷ୍ଟିଂ ନା? ମାନେ ୟୁଏସ୍ଏ, ଜର୍ମାନୀ, ସୁଇଜରଲ୍ୟାଣ୍ଡ ଏ ତିନି ଦେଶରେ ଯେଉଁ ଗୋଲ୍ଡ ରିଜର୍ଭ ଆକାରରେ ରଖିଛନ୍ତି, ସେମାନଙ୍କ ତୁଳନାରେ କମ୍ପେୟାର କରିବାକୁ ଗଲେ ଆମ ଇଣ୍ଡିଆର ଯେଉଁ ଫିମେଲ୍ ମାନଙ୍କ ପାଖରେ ଯେତିକି ସୁନା ଗହଣା ଅଛି, ତାହାର ପରିମାଣ ଅଧିକ। ମାନେ ଟୋଟାଲ ୱାର୍ଲଡରେ ଯେତିକି ଗୋଲ୍ଡ ଅଛି, ଗୋଲ୍ଡର 11% ଓନ୍ଲି ଇଣ୍ଡିଆର ଫିମେଲ୍ ମାନଙ୍କ ପାଖରେ ଅଛି। Golden fact. ତ ଏଇଠି ସରିଛି ଆଜିର ଫ୍ୟାକ୍ଟ 20ର 20ଟି ଭିଡ଼ିଓ। ତ ଆସନ୍ତା ଭିଡ଼ିଓରେ ମୁଁ ଆଉ 20ଟି ଫ୍ୟାକ୍ଟ ନେଇ ଆପଣଙ୍କ ପାଖକୁ ଚାଲି ଆସିବି। ଫ୍ୟାକ୍ଟ କେମିତି ଅଛି? ଏଇଭଳି ଫ୍ୟାକ୍ଟ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସର୍ବଦା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.